ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚକଲେଟ୍ କେକ୍ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ବସେଇବା। ଏବେ କିଛି ଲୁଣ ଦେଇଦେବା। ଲୁଣଟା ଖେଳେଇ ନେବା। ଏବେ ଗୋଟେ ଷ୍ଟାଣ୍ଡ ରଖିନେବା। ଏବେ ପ୍ରେସର କୁକର୍ ରବର କାଢ଼ି ନେବା। ହୁଇସିଲ୍ କାଢ଼ି ନେବା। ଏବେ ଲୁଣଟା ଗରମ ହେବା ପାଇଁ ରଖିନେବା। ପ୍ରଥମେ କେକ୍ ଟିନ୍ରେ ଅଳ୍ପ ବଟର ଦେଇଦେବା। ଏବେ ଗୋଟେ ବାଉଲ ନେବା। ବଟର ଦେଇଦେବା। ଏବେ ସୁଗାର ପାଉଡ଼ର ଦେଇଦେବା। ମୁଁ ସୁଗାର ପାଉଡ଼ରଟା ଆଗରୁ ଛାଣି ନେଇଛି। ଭଲ ଭାବରେ ମିଶାଇ ନେଲା ପରେ ମୁଁ ଏଇ କପ୍ରେ 1.5 କପ୍ ମଇଦା ନେଇଛି। ଏବେ କୋକୋ ପାଉଡ଼ର ଦେଇଦେବା, ବେକିଂ ପାଉଡ଼ର, ବେକିଂ ସୋଡ଼ା, ଲୁଣ। ଏବେ ମିଶାଇ ନେବା ଭଲ ଭାବରେ। ଏବେ ଭଲ ଭାବରେ ମିଶାଇ ନେବା। ନଖ ଉଷୁମ କ୍ଷୀର ଦେଇଦେବା। ଏବେ ଆମର କେକ୍ ବ୍ୟାଟରଟା ହେଇଗଲାଣି। ଏବେ ଭାନିଲା ଏସେନ୍ସ ଦେବା, ଭଲ ଭାବରେ ଗୋଳେଇ ନେବା। ଏଇଭଳି ଟିକେ ବାଡ଼େଇ ନେବା।